ହଁ, ଲିଟରାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀମା ପରିବା କାଟି କାଟି ତାର ପୁରା ଅଭ୍ୟାସ ହେଇଯାଇଛି, ଯେମିତିକି ସେ ନଖ କାଟିବାରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତୁମେ ନଖ କାଟୁଅଛ? ନଖ କାଟିକି ତମକୁ କଷ୍ଟ ନାହିଁ ଲାଗି ସ୍ତିନାଡୁ? ମ୍ୟାଡ଼ାମ ଏବେ ନଖ କାଟୁଛନ୍ତି, ଦେଖ କେତେ ସୁନ୍ଦର ଭାବରେ। ମ୍ୟାଡ଼ାମ, ତମେ ନଖ କାଟିକି କେତେ ଖୁସି ଅଛ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦେଲ। ଦେଖ ତ, ମୋ ବୁଢ଼ୀମା କାଟୁଛି କେତେ ସୁନ୍ଦର ଭାବରେ ନଖଟାକୁ। ଇଏ ମାଗୋ, କଟିଗଲା ଲୋ। ଇଏ ବୁଢ଼ୀମାର କି ଆକ୍ଟିଂ, ପୁରା ମସ୍ତ ଆକ୍ଟିଂ କରୁଛି। ଦେଖ, ହାତ ପୁରା ବିଲକୁଲ କଟିନି। ମୋ ବୁଢ଼ୀ ଏମିତି କହୁଛି ଯେମିତି କଟିଗଲା। ମା ଯାଉ ନ୍ୟୁଜ ଚ୍ୟାନେଲରେ ଆକ୍ଚୁଆଲି ଯିବା କଥା, ନହେଲେ ଆକ୍ଟିଂରେ ଯିବା କଥା। ଯାହାହେଲେ ବି ଏଥିରେ ତ ନଖ କାଟି କାଟିକିନି ସେ ତାର ଏକ୍ସପିରିଏନ୍ସ ଏମିତି ହେଇଯାଇଛି ଯେ ତାର କୋଟି କୋଟି ଟଙ୍କା ହଉଛି ଆଉ, ନାଇଁ ବୁଢ଼ୀମା? ଆଉ ଏ ପଇସା ତ ସରେଇ ପାରୁନି, ଏ ପଇସା କୋଉଠି ସରେଇ ପାରିବ, ନାଇଁ ବୁଢ଼ୀମା? ଆଉ ବୁଢ଼ୀମା, ସବୁ କହୁଛ ତୁ ଫିଲ୍ମ ଷ୍ଟାର ହେଇଥାଇତୁ, ତୁ ତାହେଲେ କୋଉଠି ରହିଥାଇତୁ? ବମ୍ବେ, ମୁମ୍ବାଇ, ଦୁବାଇ ଇଆଡ଼େ ବୁଲିଥାଇତୁ, ନାଇଁ? ଏ ଘରକୁ କିଏ ପଚାରୁଛି, ଏଠେ କିଏ ରହୁଛି? ତୁ କହିଥାଇତୁ, ଏଇ ମୋ ପଛେ ପଛେ ଚାରି ପାଞ୍ଚ ଜଣ ଲୋକ ଆସ ରେ, ମୁଁ ଆଗେ ଆଗେ ଯିବି, ନାଇଁ? ବୁଢ଼ୀମା ଜିନ୍ ପ୍ୟାଣ୍ଟ ପିନ୍ଧିକିନି, ସାର୍ଟ ପିନ୍ଧିକିନି, ଚଷମା ମାରିକିନି, ହେଲମେଟ ପିନ୍ଧିକିନି ମୋ ବୁଢ଼ୀମା ଚାଲିଥାଏ ତା ଆଉ ରାଜା ବାବୁ ନେଖା ଆଉ, ନାଇଁ ବୁଢ଼ୀମା? ଆଉ ମୋ ବୁଢ଼ୀମାର ଗୋଟେ ଖୁସି ଆଉ, ନାଇଁ ବୁଢ଼ୀମା? ଆଉ କ'ଣ ଖାଇସାରିଲେ? ଆଉ ବୁଢ଼ୀମାର ତ 8 10ଟା ମିଲ୍ ପଡ଼ି ସାରିବନି, ଏବେ 11 ନମ୍ବର କି 12 ନମ୍ବର ମିଲ୍ ପଡ଼ିବାର ଆଶା ରହିଲାନି। ଦେଖୁନ ମୋ ବୁଢ଼ୀମାର ବଡି। ମୋ ବୁଢ଼ୀମା କ'ଣ ଦିଟା ଖାଇଦଉନ, ତମେ ଝଡ଼ି ଗଲଣି। ଓହୋ, ମୋ ବୁଢ଼ୀମା ଏମିତି ବଡି ବାହା କରୁଛି ଯେମିତି ବୁଢ଼ୀମା ତୁ ଏନେ ଯଦି ପରି ହେଇକିନି ଉଡ଼ି ଯାଏ ତୁ। ମୋ ବୁଢ଼ୀମା କଂସ ହବ, କଂସ ହବ, କଂସ ହବ। ଏ କଣ ଦିଟା ଖାଇ ଦଉନ ବୁଢ଼ୀମା, ତମେ ଝଡ଼ି ଗଲଣ କଣ? ଆଉ ମୋ ବୁଢ଼ୀମାର ଏକ୍ସରସାଇଜ ଚାଲିଛି। ସେ ଦିନ 2ଟା ହଉ, ରାତି 6ଟା ହଉ, ସକାଳରୁ 3ଟା ହେଇଯାଉ, ମୋ ବୁଢ଼ୀମାର ତାର ଏକ୍ସରସାଇଜ ଏମିତି ଚାଲିବ। ଓହୋ ବୁଢ଼ୀମା, ତୁ ଯୋଉ ଭୁଲରେ ଏମିତି କାନ୍ଥିରେ ବାଜିଯିବ, ଏ କାନ୍ଥିଟା ଭୁଷୁଡ଼ି ପଡ଼ିବ।
ଓହୋ, ମୋ ବୁଢ଼ୀ ଏମିତି ବୁଲଉଛି କେତେବେଳେ ଗୁରି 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 ବୁଲି ପଡ଼ିବ। ମୋ ବୁଢ଼ୀ ତ ଏକ୍ସରସାଇଜ ଏମିତି ଚାଲୁଥିବ ଦିନରୁ ରାତି ଯାକେ। ଆଉ ତାର କଣ ଯାଉଛି, ତାର କାମ ଚାଲିଛି। ଆଉ ଏ ଏକ୍ସରସାଇଜ ସମସ୍ତଙ୍କୁ ଶିଖେଇଛି।
ସେ ଯିବ ଭାରି ଗୋଟେ ସ୍କୁଲ କରିଦବ ଖୋଲିକିନି ଆଉ, ନାଇଁ ବୁଢ଼ୀମା? ହଉ, ମୋ ବୁଢ଼ୀମା ଦେଖିଲା ଟାଇମ୍ କେତେ ହେଲା। ଟାଇମ୍ ହେଲା କଣ, ସାଙ୍ଗେ ସାଙ୍ଗେ ପଇସା ଆଟାଇଶ ଧରିକିନି ଆସ ମୋଡ଼ିକି, ତାପରେ ମୁଁ ଯିବି କଲିକତା, ନାଇଁ? ଆଉ ବୁଢ଼ୀମାର ଦେଖୁନ ହାଇ ଫାଇ ଡ୍ରେସ୍, ତାର ଯୋଉ ଲୁଗା ଦେଖ, କଲିକତା ଲୁଗା, ନାଇଁ ବୁଢ଼ୀମା? ଆଉ କହିଲା ଏଇ ଦୋକାନୀ ଲୁଗା ମୁଁ ପିନ୍ଧିବି ନା, ଏରା ଆଉ ପିନ୍ଧା ପିନ୍ଧି ନାହିଁ, ନାଇଁ ବୁଢ଼ୀମା? ତ ସାଙ୍ଗମାନେ, ବୁଢ଼ୀମା ପୁରା ବେଳାରେ ଦେଖିବା ତ ପୁରା ଖରା ହଉଛି, କେହି ଲୋକ ନାହାନ୍ତି। ମୋ ବୁଢ଼ୀମା ଏଇଠି ଏକୁଟିଆ ବଇଛି। ବୁଢ଼ୀମା, କଣ ପାଇଁ? ଆଉ ମୋ ବୁଢ଼ୀମା ଏଇ ମଣ୍ଡା ବେପାର କରି ଯାଇଥିଲା ଆଉ ନାଇଁ? ଆଉ ମୋ ବୁଢ଼ୀମାର ହେଥିରୁ କୋଟି କୋଟି ଟଙ୍କା ଆଉଛି। ଆଉ ମୋ ବୁଢ଼ୀମା ସେଥିପାଇଁ କହୁଛି, ତୁ କିଏ ବେ, ମୁଁ ତୋତେ ଚିହ୍ନି ନାହିଁ, ପୁରା ବିଲକୁଲ କହୁଛି ଚିହ୍ନି ତ ନାହିଁ ଆଉ, ନାଇଁ ବୁଢ଼ୀମା? ଆଉ ଯାଉଛି ଗୋଟେ ଟେମ୍ପୁ। ଆଉ ମୋ ବୁଢ଼ୀମା କେତେ ଖୁସି ଅଛି, ତୁ ଟିକେ କହିଦେଲୁ। ଆଉ ମୋ ବୁଢ଼ୀମା ତ ଏଇଠି ବଇକିନି ଗାଡ଼ି ଗୋଟେ ମତର ଯାଉଛି, କେଁ ପେଁ କରୁଛି, ସେ ସେଇଟା ମଜା ନଉଛି ଆଉ, ନାଇଁ ବୁଢ଼ୀମା? ହଉ ଆଉ। ଦେଖିବ ତ ରାତି ହେଇଗଲା ପୁରା, ଜହ୍ନ ଏଇଠିକି ଆଇଛି। ଆଉ ଏବେ ବୁଢ଼ୀମା ଆଉ ଅପା ମିଶିକିନି ଦୁହେଁ ଯାକ ଖାଉଛନ୍ତି। ଦେଖ, ଶାଗ ଖରା ହେଇଛି, ଆଳୁ ଭଜା କରା, ଆଳୁ ଭେଣ୍ଡି ଦିଟାକୁ ମିଶିକିନି ଭଜା କରିଦିଆ ହେଇଛି। ଆଉ ବାଇଗଣ ତେଲରେ ଗଡ଼ା ହେଇଥିଲା, ଭେଣ୍ଡି ତେଲରେ ଗଡ଼ା ହେଇଥିଲା। ଆଉ ତା ସାଙ୍ଗରେ ପଖାଳ ଭାତର ମଜା ନଉଛନ୍ତି। ଆଉ ଶୀତୁଆ ଶୀତୁଆ ପାଗ ଦେଖିବା ତ ପୁରା ରାତି ହେଇଛି, ମେଘୁଆ ମେଘୁଆ ପାଗ ଅଛି। ଆଉ ଏବେ ଖାଉଛନ୍ତି। କେମିତି ଲାଗୁଛି ଟିକେ କହିଦେଲ ଦର୍ଶକ ବନ୍ଧୁମାନଙ୍କୁ।
ଭଲ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟି।
ହଉ, ଖାଅ ଆଉ।
ପଖାଳ ଭାତକୁ ଭଲ ହେଇଛି।
ପଖାଳ ଭାତକୁ ଏଇ ପାଗ ଏମିତି ତ ଖାଇବା ବଢିଆ ଲାଗିବ ଆଉ, ନାଇଁ? ଖଟା ଟିକେ ତାପରେ ଚିପିଡ଼ି ଦିଆହେଇଛି, ଆମ୍ବ ଖଟା ନା ନା?
ଆମ୍ବ ଖଟା କି?
ଆଉ?
ଆମ୍ବୁଲ, ଆମ୍ବୁଲ।
ହଁ, ଆମ୍ବୁଲ, ଆମ୍ବ।
ଆଉ ଭେଣ୍ଡିରେ ଲଙ୍କା, ବାଇଗଣ, ଶାଗ, ଭେଣ୍ଡି ଆଳୁ ଭଜା, ପଖାଳ ଭାତକୁ ଭାରି ବଢିଆ।
ଖାଅ। ଭାରି ବଢିଆ, ନାଇଁ?
ଆଉ।
ହଉ, ଖାଇ ଚାଲ, ନାଇଁ? ହଉ, ଆଉ ବୁଢ଼ୀମା, ତତେ କେମିତି ଲାଗୁଛି ଟିକେ କହିଲୁନି? ଭଲ ଲାଗୁଛି? ଆଉ ମୋ ବୁଢ଼ୀ ମାକୁ ଆଉ କ'ଣ କହିବ, ଶୀତୁଆ ଶୀତୁଆ ଲାଗୁଛି। ସେ କହୁଛି ବେଗା ବୁଗି ଖାଇକିନି ଟିକେ ଶୋଇପଡ଼ିଲେ ଭଲ, ନାଇଁ? ପୁଣି ସକାଳୁ ଉଠିକିନି ଝାଡ଼ୁ ଚପଟ କରି
ଥଣ୍ଡା ହେଇଛି, ବଟିକା ଖାଇବି, ସେଥିପାଇଁ ଖାଇଦେଲି।
ହଉ ଆଉ।
ଭାତ ରଖ।
ଦେ ବୋଉ ଏବେ ଖାଉଛି, ଚାଲ ଦେଖିବା କ'ଣ କ'ଣ ଖାଉଛି। ଦେଖିବା ଦେ, ରୁଟି ଆଉ ଭେଣ୍ଡି ଦେଇକିନି ଆଳୁ ଭଜା କରାହେଇଥିଲା। ଆଉ ଏଠିରେ ଆଳୁ ପରଝା ବି ଅଛି। ଆଉ ଏଇଠି ଶାଗ ଭଜା ହେଇଥିଲା। ଏଇଟା କୋଶଳା ଶାଗ ନାଇଁ ବୋଉ?
ହଁ।
ଆଉ ବାପା ଯାଇଥିଲେ ହାଟ, ହାଟରୁ ଆଣିଥିଲେ।
ହାଟରୁ ଅଣା ହେଇଛି, ବାପା ଆଣିଦେଲେ।
ଆଉ କେମିତି ଲାଗୁଛି ବୋଉ?
ଭଲ ଲାଗୁଛି।
ହଉ।
ଟେଷ୍ଟି ଲାଗୁଛି।